5 ଦଫା ଦାବି ନେଇ ଆମରଣ ଅନଶନରେ ବସିଲେ କାରାରକ୍ଷୀ। ଜୁହାର, ମୁଇଁ ରୁଦ୍ର, ଆପଣମାନଙ୍କୁ କେବିକେ ଟିଭିକେ ସ୍ୱାଗତ। 5 ଦଫା ଦାବି ପୂରଣ ନିମନ୍ତେ ଆମରଣ ଅନଶନରେ ବସିଛନ୍ତି ଜିଲ୍ଲା ଉପକାରାଗାରର କାରାରକ୍ଷୀ। ଗତ ସେପ୍ଟେମ୍ବର 13 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ 5 ଦଫା ଦାବି ପୂରଣ ପାଇଁ କଳା ବ୍ୟାଜ୍ ପରିଧାନ କରି କାର୍ଯ୍ୟ କରି ଆସୁଥିଲେ। କାରାରକ୍ଷୀଙ୍କ ଗ୍ରେଡ୍ ପେ 1900ରୁ 2000, ମୁଖ୍ୟ କାରାରକ୍ଷୀଙ୍କ ଗ୍ରେଡ୍ ପେ 2000ରୁ 2400କୁ ବୃଦ୍ଧି, କାରାରକ୍ଷୀକୁ ମୁଖ୍ୟ କାରାରକ୍ଷୀ ପଦବୀ ପାଇଁ ପୁରୁଣା ପଦୋନ୍ନତି ନିୟମ 2012କୁ ଲାଗୁ କରିବା, ଉପଖଣ୍ଡ ସ୍ତରକୁ ବଦଳି ନିୟମ କୋହଳ କରିବା, ଖାଦ୍ୟ ଭତ୍ତା 400 ଟଙ୍କାରୁ 1400 ଟଙ୍କାକୁ ବୃଦ୍ଧି ଏବଂ 13 ମାସିଆ ଦରମା ବୃଦ୍ଧି ଆଦି ଦାବି କରି ସରକାର କର୍ଣ୍ଣପାତ ନ କରିବାରୁ ଆଜି 2 ଦିନ ହେଲା ଆମରଣ ଅନଶନରେ ବସିଛନ୍ତି କାରାରକ୍ଷୀମାନେ। ନୂଆପଡ଼ା ଜିଲ୍ଲା ଉପକାରାର ମୁଖ୍ୟ କାରାରକ୍ଷୀ, କାରାରକ୍ଷୀ ଓ ମହିଳା କାରାରକ୍ଷୀ। ରାଜ୍ୟ ସରକାର ଯେତେବେଳେ ପର୍ଯ୍ୟନ୍ତ ସେମାନଙ୍କ କଥା ନ ଶୁଣିବେ, ସେତେବେଳେ ପର୍ଯ୍ୟନ୍ତ ଆମରଣ ଅନଶନ ଜାରି ରହିବ ବୋଲି କହିଛନ୍ତି ନୂଆପଡ଼ା କାରାଗାର ସଂଘର କାରାରକ୍ଷୀ ସଭାପତି ସୁରେନ୍ଦ୍ର ସେଠୀ ଓ ସମ୍ପାଦକ ଅନୁପ କୁମାର ମିଶ୍ର। ଆସନ୍ତୁ, ଏ ନେଇ କ'ଣ କହୁଛନ୍ତି ଶୁଣିବା ନୂଆପଡ଼ାରୁ।
ଆମେ 5 ଦଫା ଦାବିକୁ ନେଇକି ସରକାରଙ୍କ ପାଖରେ ଗୁହାରି କରୁଛୁ, ଯେଉଁଟାକି ଆମର ଅଲ୍ ଇଣ୍ଡିଆ କାରାରକ୍ଷୀ ସଂଘ ତରଫରୁ 5 ଦଫା ଦାବି ହେଉଛି ଆମର ମେନ୍ଟା ଯେଉଁ
ନୂଆପଡ଼ାରୁ ରାଜକିରଣ ଦିଅଙ୍କ ରିପୋର୍ଟ, କେବିକେ ଟିଭି।